ଛଟପଟ କରିବ ଗୁଳୁଗୁଳି, ବଢ଼ିବ ଦିନ ତାପମାତ୍ରା। 3 ଦିନରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏ ତାତି ବଢ଼ିବା ସମ୍ଭାବନା ଅଛି। ବିଶେଷ କରି ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି ଅସହ୍ୟ ଗରମ ଅନୁଭୂତ ହେବ। ଭୁବନେଶ୍ୱର ସମେତ ପ୍ରାୟ ଅଧିକାଂଶ ସ୍ଥାନରେ ଅଧିକ ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ହୋଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ସାର୍, ବର୍ତ୍ତମାନ ଯେଉଁ ସ୍ଥିତିଟି ଆମେ ରାଜ୍ୟରେ ଦେଖିବାକୁ ପାଉଛେ, ପାଣିପାଗର 3 ଦିନରେ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଅନୁମାନ କରାଯାଉଛି, କିନ୍ତୁ ଅନେକ ଜାଗାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁ ଜାଗାରେ ଗୁଳୁଗୁଳି ଟିକେ ଅଧିକ ରହୁଛି। ସାର୍, ଏଇ ସିଚୁଏସନ୍ ଆଉ କେତେ ଦିନ ପାଇଁ ରହିବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର ପୁଣି ପଶ୍ଚିମ ବାୟୁ ପ୍ରଭାବ ଆମ ଷ୍ଟେଟରେ ପଡ଼ିବ, ତେଣୁ ଆଜିଠୁ ଆରମ୍ଭ ହବ ଯୋଉ ତାତି କଣ୍ଡିସନ, କିନ୍ତୁ ଏପ୍ରିଲ ମାସ ଭଳିଆ ତାତି ରହିବନି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ହବ ଯେ ମନସୁନର ଯୋଉ ମଏଶ୍ଚର, ଆର୍ଦ୍ରତା, ସେ ବହୁତ ଆମ ରାଜ୍ୟକୁ ପ୍ରବେଶ କରୁଛି, ତେଣୁ ସେଥିରେ ଗୁଳୁଗୁଳି ସମସ୍ୟା ବହୁତ ହବାର ଚାନ୍ସେସ୍ ରହୁଛି। ଆଉ ଏ ସମସ୍ୟା 8 ତାରିଖ ପର୍ଯ୍ୟନ୍ତ, 8 ଜୁନ। ତାପରେ ଯଦି କେରଳରେ ମନସୁନ 27 ହବାର ଥିଲା, ବର୍ତ୍ତମାନ ଟିକେ ଲାଗୁଛି 1 ଆଡେ ହବ, ତେଣୁ 10 ପରେ ଆମେ ମନସୁନ ବର୍ଷା ପାଇପାରୁ ଓଡ଼ିଶାରେ।
ଆଚ୍ଛା ସାର୍, ପ୍ରି ମନସୁନର କଣ୍ଡିସନ ଆମେ ଦେଖିବାକୁ ପାଉଥାଉ, ଜାଗା ଜାଗାରେ ଚିତ୍ର ସାମ୍ନାକୁ ଆସେ ହାଲକା ହାଲକା ବର୍ଷା ସହିତ ଏଠି ତାପମାତ୍ରା ମଧ୍ୟ କମିଥିବା ନଜର ରହେ ଏବଂ ପୂର୍ବରୁ ଯାହା ମାନେ ଅନୁମାନ କରାଯାଉଥିଲା ବା ଆକଳନ କରାଯାଉଥିଲା ଯେ ଆଗତୁରିଆ ମୌସୁମୀ ଓଡ଼ିଶା ଆସିପାରେ, ସାର୍ ବର୍ତ୍ତମାନ ସେହି କଣ୍ଡିସନ ଆପଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଯୋଉ କେରଳରେ 27 ତାରିଖ ହବାର ଥିଲା, ମତେ ଲାଗୁଛି ସେ ନର୍ମାଲ ଡେଟ୍ରେ ହିଁ ଅନସେଟ୍ ହବ। ବର୍ତ୍ତମାନ ଯୋଉ ଲାର୍ଜ ସ୍କେଲ ଫ୍ୟାକ୍ଟର ସବୁ ସେଠି ପ୍ରିଭେଲ କରୁଛି, ସେ ଲାଗୁଛି 1 କି 2 ଜୁନ ଆଡେ ଅନସେଟ୍ ହବ କେରଳରେ, ଆଉ ଆମ ଆଡକୁ ଆସୁ ଆସୁ 10 ତାରିଖ ପରେ ହେଇଯିବ। ତେଣୁ 10 ତାରିଖ ପର୍ଯ୍ୟନ୍ତ ମେନଲି ତାତି କଣ୍ଡିସନ ରହିବ, ମଝିରେ ମଝିରେ ଟିକେ କାଳବୈଶାଖୀ ହେଇଯାଇପାରେ, କିନ୍ତୁ ତାତି କଣ୍ଡିସନ ରହିବ ଅପ୍ ଟୁ 8 9 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣ ମନସୁନ ସାୱାର 10 ତାରିଖ ପରେ ଓଡ଼ିଶାରେ ହେଲା ପର୍ଯ୍ୟନ୍ତ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, କେବଳ ପଶ୍ଚିମ ଓଡ଼ିଶାରେ ଏହି ତାତି ଆମେ ଅନୁଭୂତ କରିବା, ଅନୁଭବ କରିବା ନା ଉପକୂଳରେ ମଧ୍ୟ ଏ ପ୍ରକାର ପାଗ ରହିବ?
ଓଭରଅଲ୍ ଓଡ଼ିଶା ତାତି ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ଯୋଉ ଗୁଳୁଗୁଳି ସମସ୍ୟାଟା ବେଶୀ ରହିବ, ଆଉ ଡ୍ରାଏ କଣ୍ଡିସନଟା ପଶ୍ଚିମ ଓଡ଼ିଶାରେ ରହେ, ସେଇଭଳିଆ ସିଚୁଏସନ ପ୍ରିଭେଲ କରିବ। କିନ୍ତୁ ଲାଗୁଛି ତାତି କଣ୍ଡିସନଟା ରହିବ ଅପ୍ ଟୁ ଜୁନ 7 8 ପର୍ଯ୍ୟନ୍ତ। ଆଉ ତାପରେ ଆପଣଙ୍କର ଯଦି ମନସୁନ କେରଳରେ ଅନସେଟ୍ ହେଇଗଲା ପରେ ଲାଗୁଛି 1 2 ଆଡେ ଅନସେଟ୍ ହବ। ତାର ଯୋଉ ପ୍ରୋଗ୍ରେସ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ପ୍ରୋଗ୍ରେସଟା ନର୍ମାଲ ହବ, ତେଣୁ ଆମେ ଆଣ୍ଟିସିପେଟ କରିବା ଯେ ଜୁନ ସେକେଣ୍ଡ ୱିକ୍, ପର୍ଟିକୁଲାର 10 ତାରିଖ ପରେ ଓଡ଼ିଶା ଫାଷ୍ଟ ସାୱାର ମନସୁନର ପାଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ତାତି ଆଉ ଗୁଳୁଗୁଳି ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେବାକୁ ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।